ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା। କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜି ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିନେବେ। ତ ଚାଲନ୍ତୁ, ଆଜି ବି ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ରେ ମୁଁ କହିବି ଆପଣମାନଙ୍କୁ। ଆପଣ ତ କ୍ଲିପ୍ ଦେଖିସାରିଥିବେ ପ୍ରଥମେ ମୁଁ କାହା ବିଷୟରେ କହିବି। ତେଣୁ ଆଉ ଥରେ ତାଙ୍କର ଆଉ ଗୋଟେ ବ୍ଲଗ୍ ମୁଁ ଆଣିଛି। ଆଉ ଆଜିର ଜିନିଷ ବହୁତ ହି ଧମାକେଦାର ହେବ, ବହୁତ ହି ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। କିଛି ନା କିଛି ଆପଣ ଏଇ ଭିଡ଼ିଓରୁ ଶିଖିବେ। ଆଉ କେମିତି ମାନେ ଯେଉଁ ତାଙ୍କୁ ଇନସଲ୍ଟ କରାଯାଇଥିଲା, ଆମର ଓଡ଼ିଶାର ଗର୍ବ ଗୌରବ ସାନ୍ତାଳୀ ବ୍ଲଗର ବା ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ଭାଇଙ୍କୁ ଯେଉଁ କରାଯାଇଥିଲା ଇନସଲ୍ଟ ଏୟାରପୋର୍ଟରେ, ତାର ଜବାବରେ ସେ କ'ଣ ଦେଇଛନ୍ତି ଆଉ କେମିତି ତାଙ୍କୁ କ'ଣ ମାନେ ତାଙ୍କ ମନର ଭାବନାଟା, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ। ତ ଫାଇନାଲି ଲବ ଭାଇ ତ ମାନେ ବହୁତ ଇନୋସେଣ୍ଟ। ଆପଣମାନେ ଦେଖିଥିବେ ଯେ ଏତେ ଜିନିଷ ହେଲା ପରେ ବି ସେ କୌଣସି ଏମିତି ନ ରିଆକ୍ସନ୍ କରିନଥିଲେ ବେଶୀ କିଛି। ବାସ୍ ଗୋଟେ ବାଇଟ୍ କହିଥିଲେ କି ସେ ଜାଣିନାହାନ୍ତି ହୁ ଆମ୍ I, ବାସ୍ ସେତିକି। ଆଉ କିଛି ରିଆକ୍ସନ୍ ନେଇ କରିନଥିଲେ କି ତାଙ୍କର କୌଣସି ଅଭିଯୋଗ ବି ନଥିଲା। କିନ୍ତୁ ଏଇ ଜିନିଷଟା ମାନେ ତାଙ୍କ ଫ୍ୟାନ୍ ମାନେ ଆକ୍ଚୁଆଲି ବହୁତ ତାଙ୍କ ପାଇଁ ଠିଆ ହେଇଥିଲେ କି କ'ଣ ପାଇଁ ତାଙ୍କର ଅତି ପ୍ରିୟ ଲବ ଭାଇଙ୍କୁ ଏମିତି ଇନସଲ୍ଟ କରାଗଲା ବୋଲି। କିନ୍ତୁ ସିଏ ନ ମାନେ ସିଏ ସେ ବିପକ୍ଷରେ ନଥିଲେ କି ସିଏ କିଛି ରିଟର୍ଣ୍ଣ ଜବାବ ଦେଇନଥିଲେ। ତାଙ୍କୁ ଭଲ ପାଉଥିବା ତାଙ୍କ ଫ୍ୟାନ୍ ମାନେ ହିଁ ଜବାବ ଦେଇଥିଲେ। ତ ଆପଣମାନେ ଭିଡ଼ିଓରେ ସେଇଟା ସମସ୍ତେ ଦେଖିପାରୁଥିବେ, ମୋର ପୂର୍ବ ବ୍ଲଗ୍ରେ ସମସ୍ତେ ଦେଖିଥିବେ। ତ ଆଜି ବି ବ୍ଲଗ୍ରେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ହେବ କି କେମିତି ଲବ ଭାଇ ଆକ୍ଚୁଆଲି। ଦେଖନ୍ତୁ, ଆମେ ଗୋଟେ ସେଲିବ୍ରିଟି ଯଦି ମାନେ ଗୋଟେ ହିରୋ ହଉ କି ମନ୍ତ୍ରୀ ହଉ ଆସିଲା ମାନେ ପୁରା ଭିଡ଼ ଜମି ଯାଉଛନ୍ତି। ଆଉ ସେଠିକି ବି ଯେଉଁ ଏମିତିକି ପୋଲିସ ମାନେ ବି ତାକୁ ଦେଖିବା ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି। କିନ୍ତୁ ଆମର ଲବ ଭାଇ, ଯିଏକି ଆମ ଓଡ଼ିଶାର ନାଁ ମାନେ ଇଣ୍ଟରନ୍ୟାସନାଲ୍ ଏରିଆରେ, ମାନେ ଇଣ୍ଡିଆ ବାହାରେ ବି ଆମ ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି ଖାସ୍ ତାଙ୍କ ପାଇଁ, କିନ୍ତୁ ତାଙ୍କୁ ଇନସଲ୍ଟ କରାଗଲା କାରଣ ସେ ଗରିବ, ସେ ଗରିବ ଘରୁ ବିଲଙ୍ଗ କରୁଛନ୍ତି। ଗରିବ ଘରୁ ବିଲଙ୍ଗ କରୁଛନ୍ତି ବୋଲି ତାଙ୍କ ଏୟାରପୋର୍ଟରେ ତାଙ୍କ ସମ୍ମାନ ନାହିଁ। କିନ୍ତୁ ତାଙ୍କ ପାଖରେ ସେତିକି କ୍ୱାଲିଟି ଅଛି ବୋଲି ତ ସେ ଏୟାରପୋର୍ଟରେ ମାନେ ଯାହା ମାନେ ଏରୋପ୍ଲେନ୍ରେ ଯିବା ଆସିବା କରୁଛନ୍ତି, ଫ୍ଲାଇଟ୍ ସାହାଯ୍ୟରେ ଯାଉଛନ୍ତି। ତ ଯଦି ଯାହା ପାଖରେ କ୍ୱାଲିଟି ନଥିବ, ସେତିକି ମାନେ ସକ୍ଷମ ନଥିବେ, ସେ ତ ନା ଫ୍ଲାଇଟ୍ରେ ଯିବେ। କିନ୍ତୁ ସିଏ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି ମାନେ ତାଙ୍କ ପାଖରେ ସେତିକି ସକ୍ଷମତା ଅଛି। ସେ ସେତିକି ମାନେ ନିଜକୁ ସେତିକି ଗଢ଼ି ତୋଳିଛନ୍ତି ଯେ ଗୋଟେ ଫ୍ଲାଇଟ୍ରେ ଯିବା ଆସିବା କରିପାରିବେ। ତ କାହିଁକି ମାନେ କାହିଁକି ସେ ସମ୍ମାନଟା ନାହିଁ ଯେ ଯେଉଁଠି ମନ୍ତ୍ରୀ ଆଉ ଗୋଟେ ଫିଲ୍ମ ଆକ୍ଟରକୁ ଦିଆଯାଉଛି, ଯେ ସେମାନେ ଆସିଲେ ଏତେ ଭିଡ଼ ଜମିଲେ ନୋ ରିଆକ୍ସନ୍, ପୋଲିସ ମାନଙ୍କର ବି କିଛି ରିଆକ୍ସନ୍ ନାହିଁ, ସିକ୍ୟୁରିଟି ଗାର୍ଡ଼ ମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି ସବୁଥିରେ। କିନ୍ତୁ ଗୋଟେ ଗରିବ ପାଇଁ କାହିଁକି ନାହିଁ? କାହିଁକିନା ସେ ମାନେ ଗୋଟେ ସାନ୍ତାଳୀ ଘରୁ, ଗୋଟେ ମାନେ ଆଦିବାସୀ ଘରୁ, ମାନେ ଟ୍ରାଇବ୍ ଇଏରୁ ବିଲଙ୍ଗ କରୁଛନ୍ତି, ଗୋଟେ ଗରିବ ପରିବାରରୁ। କିନ୍ତୁ ଆଜିକା ଡେଟ୍ରେ ନରେନ୍ଦ୍ର ମୋଦି ଯେଉଁ କରିଛନ୍ତି ଯେ ସମସ୍ତଙ୍କର ସମାନ ଅଧିକାର ଅଛି, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ସେ ପଞ୍ଜାବୀ ହୁଅନ୍ତୁ, କିଛି ବି ଏକ୍ସେଟ୍ରା, ଯେକୌଣସି ସବୁ ସମସ୍ତଙ୍କର ସମାନ ଅଧିକାର। ଗୋଟେ ହିନ୍ଦୁର ଯେତିକି ଅଧିକାର ଅଛି, ଗୋଟେ ମୁସଲମାନର ବି ସେତିକି ଅଧିକାର ଅଛି। ସେଇ ନିୟମ କରିଛନ୍ତି। କିନ୍ତୁ କାହିଁ ମିଳୁଛି କେଉଁଠି? ଯଦି ମିଳିଥାନ୍ତା, ଆଜି ଏଇ ଇନସଲ୍ଟ ହେଇନଥାନ୍ତେ ଲବ ଭାଇ। ଏଇ ସେଇଥିପାଇଁ ତ ସେ ଗୋଟେ ୱାର୍ଡ଼ କହିଛନ୍ତି ଯେ ମୁଁ ଏତେ ଦିନ ମାନେ ଇଣ୍ଟରନ୍ୟାସନାଲ୍ ଏରିଆରେ ବାହାରେ ବ୍ଲଗ୍ କରିଥିଲି ଆଉ ଏତେ ଭିଡ଼ିଓ ଛାଡ଼ିଥିଲି, ମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ମାନେ ଓଡ଼ିଶାକୁ ଗୋଟେ ଦିନ ପାଇଁ ଆସିଲି ଆଉ ମୋତେ ମାନେ ମୁଁ ପୁରା ମୋତେ ମାନେ ମୋ ନାଁଟା ପୁରା ଖରାପ ହେଇଗଲା ଟାଇପ୍ର ହେଇଗଲା। ମାନେ ମୋ ନାଁଟା ଏଠି ପୁରା ମୁଁ କଣ୍ଟ୍ରୋଭର୍ସିରେ ଆସିଗଲି। ମାନେ ମୋତେ ନେଇକି ବହୁତ ପ୍ରକାର କଣ୍ଟ୍ରୋଭର୍ସି କରାଗଲା। କେଉଁଠି ତାଙ୍କୁ ହିରୋ ବନାଇ ଦିଆଗଲା ତ କେଉଁଠି ଭିଲିଆନ୍ ବନାଇ ଦିଆଗଲା। ତ ଦେଖନ୍ତୁ, ଏଇ କ୍ଲିପ୍ଟା ଦେଖି ନିଅନ୍ତୁ, ତାପରେ ଜାଣିପାରିବେ।
ମୁଁ ବାହାରେ 2 ମାସ ଭିଡ଼ିଓ ବନାଉଥିଲି, 2 ମାସ ଭିଡ଼ିଓ ବନେଇଲି ଆଫ୍ରିକାରେ, ଗୋଟେ ବୋଲି ବ୍ୟାଡ୍ କମେଣ୍ଟ, ଗୋଟେ ବି ନେଗେଟିଭିଟି ଆସିନଥିଲା। ଓଡ଼ିଶାକୁ ଗୋଟେ ଦିନ ପାଇଁ ଆସିଲି, ଦେଖ କେମିତି ପୁରା ମାନେ ବହୁତ ସାରା ଜିନିଷ ନେଗେଟିଭିଟି ଆଡ଼େକି ପଳେଇଲା।
ଆପଣଙ୍କୁ ଏଇ କ୍ଲିପ୍ଟା ମୁଁ ଯେତେବେଳେ ଦେଖେଇଦେଲି ତ ଆପଣଙ୍କୁ ଏଇ କ୍ଲିପ୍ଟା ମୁଁ କିନ୍ତୁ ଯେତେବେଳେ ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ଦେଖିଲି ତାଙ୍କର, ସେ ପୋଷ୍ଟ କରିଥିଲେ, ବହୁତ ଦୁଃଖ ଲାଗିଲା କି ଜଣେ ମାନେ ଏତେ ଭାବିକି ସେ ଆସିଥିବେ ଯେ ମୁଁ ମୋ ଫ୍ୟାନ୍ମାନଙ୍କୁ ଦେଖା କରିବି, ସବୁ କରିବି, କିନ୍ତୁ ତାପରେ ସେ ଆସୁ ଆସୁ ତାଙ୍କ କଣ୍ଟ୍ରୋଭର୍ସିରେ ଆସିଯିବେ। ମାନେ ଏତେ ଦିନ ବାହାରେ ରହିକି ଯେତେବେଳେ ନିଜ ଦେଶକୁ ଆସିବା ପାଇଁ ସେ ଗୋଟେ ଅଲଗା ଚାର୍ମ ଥାଏ, ସେ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଆଉ କିନ୍ତୁ ଆସିଲା ପରେ ଯେ କଣ୍ଟ୍ରୋଭର୍ସିରେ ଆସିଯିବେ, କେତେ ଯେ ଦୁଃଖ ହେବ ସେଇଟା ମାନେ ସେ ତାଙ୍କ ଭିଡ଼ିଓ ଦେଖିକି ମୁଁ ଫିଲ୍ କରିପାରିଛି। ସେଥିପାଇଁ ଏଇ ଭିଡ଼ିଓଟା ବନେଇଲି ଆପଣମାନଙ୍କ ପାଇଁ। ତ ଫାଇନାଲି ତାଙ୍କର ମନର ଦୁଃଖ ବି ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚିତ ଜାଣିପାରିଥିବେ। ଆଶା କରୁଛି ତାଙ୍କର ତ ମାନେ ଏମିତି ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଆହୁରି ବି ଲୋକ ତାଙ୍କୁ ଆହୁରି ଆହୁରି ଭଲ ପାଉଛନ୍ତି। କିନ୍ତୁ ଘୃଣାର ଯୋଗ୍ୟ ହେଲେ ସେଇ ଲୋକ ଯିଏ ତାଙ୍କୁ ଇନସଲ୍ଟ କଲେ। ଛାଡ଼ନ୍ତୁ, ମୁଁ ସେଇ ବିଷୟରେ ଆଉ ଉଠେଇବିନି। ତ ଫାଇନାଲି ଏଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଏଇ ଡିସ୍କସନ୍ କରିବାକୁ ଚାହୁଁଥିଲି କି ଆଉ କେତେ ଦୁଃଖ ତାଙ୍କୁ ହେଇଛି। ଫାଇନାଲି ସିଏ ଏବେ ତାଙ୍କ ନେକ୍ସଟ ଟ୍ରିପ୍ରେ ଇଣ୍ଡୋନେସିଆ ଯିବେ କୁ ଅଲରେଡ଼ି ମାନେ ପ୍ରିପେୟାର ହେଇସାରିଲେଣି, ବାହାରି ସାରିଲେଣି। ତ ବାହାରି କ'ଣ, ସେମାନେ ଦେଶ ହିଁ ଛାଡ଼ି ବି ସାରିଲେଣି। ତ ମୁଁ ଏ ବ୍ଲଗ୍ ବନେଇଲାଣୁ ସେ ଆମ ଇଣ୍ଡିଆ ମାନେ ଅଲରେଡ଼ି ଛାଡ଼ି ସାରିଲେଣି। ମୁଁ ଆଉ ଗୋଟେ କ୍ଲିପ୍ ବି ଆପଣଙ୍କୁ ଦେଖେଇବି ସେ ଯେ ଆମର ଦେଖନ୍ତୁ, ଆମେମାନେ ତ ଆମ ଓଡ଼ିଶାରେ ତାଙ୍କୁ କେତେ ଭଲ ପାଉଥିଲୁ, କିନ୍ତୁ ଓଡ଼ିଶା ବାହାରେ ବି ମାନେ ଯେମିତିକି ୱେଷ୍ଟବେଙ୍ଗଲ, କଲିକତାରେ ବି ତାଙ୍କୁ ଲୋକ ପସନ୍ଦ କରନ୍ତି। ଏମିତିକି ତାଙ୍କୁ ମାନେ ଗଲାବେଳେ କିନ୍ନର ମାନେ, ଯେଉଁଟାକି ଆମର ଥାର୍ଡ଼ ଜେଣ୍ଡର କହୁଛନ୍ତି, ମାନେ କିନ୍ନର, ସେମାନେ ବି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ତ ସେଇ କ୍ଲିପ୍ ବି ମୁଁ ଆପଣଙ୍କୁ ଦେଖେଇବି ନା। ତ ପ୍ରଥମେ କହି ରଖୁଛି, ତ ଫାଇନାଲି ମୁଁ ବି ତାଙ୍କ ଇଣ୍ଡୋନେସିଆ ଟ୍ରିପ୍ ପାଇଁ ତାଙ୍କୁ ବେଷ୍ଟ ୱିଶେସ୍, ବହୁତ ସାରା ବେଷ୍ଟ ୱିଶେସ୍ ଦେଉଛି କି ସେ ଯେଉଁ ଲକ୍ଷ୍ୟ ନେଇକି ଇଣ୍ଡୋନେସିଆ ଯାଇଛନ୍ତି, ସେଇଥିରେ ମାନେ ସଫଳତା ଲାଭ କରିକି ଆମ ଦେଶକୁ ପୁଣି ଥରେ ଗର୍ବ ଗୌରବ ମାନେ ଆଣିଦିଅନ୍ତୁ। ଆଉ ଦେନ୍ ମୁଁ ତ ତାଙ୍କୁ ରେଗୁଲାର ମାନେ ଦେଖୁଛି। ଆଶା କରୁଛି ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସେମାନେ ବି ତାଙ୍କ ବ୍ଲଗ୍ ରେଗୁଲାର ଦେଖିବେ। ତ ଚାଲନ୍ତୁ, ମୁଁ କୌଣସି ତାଙ୍କର ମାନେ ଭାବନ୍ତୁନି ପ୍ରମୋସନ୍ କରୁଛି, କିନ୍ତୁ ମୋତେ ସେ ଜିନିଷଟା, ମୁଁ ଗୋଟେ କ୍ରିଏଟର୍, ଛୋଟ ହଉ କି ଯାହା ବି ହଉ, ମୁଁ ବି ଗୋଟେ କ୍ରିଏଟର୍। ତ ମୋତେ ସେ ଜିନିଷଟା ତାଙ୍କ ବ୍ଲଗର୍ ଭଲ, ମାନେ ତାଙ୍କ ବ୍ଲଗ୍ଟା ମୋତେ ଭଲ ଲାଗୁଛି। ତ ଆଶା କରୁଛି ସମସ୍ତଙ୍କୁ ସେ ଜିନିଷଟା ଲାଗୁଥିବ। ତ ମୁଁ ଏଇଠି ରହୁଛି। ତ ଲାଷ୍ଟରେ ମୁଁ ସେ କ୍ଲିପ୍ଟା ଆପଣଙ୍କୁ ଦେଖେଇ ନେବି ଯେ କେମିତି କିନ୍ନରମାନେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ତାଙ୍କର ଟ୍ରିପ୍ ପାଇଁ ସଫଳ, ତାଙ୍କ ଇଣ୍ଡୋନେସିଆ ଟ୍ରିପ୍ ସଫଳ ହେବା ପାଇଁ। ତ ଚାଲନ୍ତୁ ଆଗକୁ ମୁଁ ଆଉ ଯଦି ଆପଣମାନେ କହିବେ, ମୁଁ ଆହୁରି ତାଙ୍କ ବିଷୟରେ ବଢ଼ିଆ ବଢ଼ିଆ ଆଣିବି ଯେ ସେ କେମିତି ଏତେ ଗରିବ ପରିବାରରୁ କେମିତି ଏତେ ସଫଳତା ଲାଭ କଲେ, ଆଉ ସେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଗ୍ରୋ କରିବା ପାଇଁ କ'ଣ କ'ଣ ମତାମତ ତାଙ୍କର ରହିଛି, ଯେଉଁଟାକି ତାଙ୍କ ମତାମତରେ ଆମେ ଚାଲିଲେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆମର ଗ୍ରୋ କରିପାରିବ। ସେ ବିଷୟରେ ଭିଡ଼ିଓଟା ଆଗକୁ ଆଗକୁ ଆଣିବି, ତ ଅପେକ୍ଷାରେ ରୁହନ୍ତୁ। ତ ପ୍ରଥମେ ତ ମୁଁ ଆଗେ ସେତେ ଗରିବ ପରିବାର ଯାଇ କେତେ ଉପରକୁ କେମିତି ଗଲେ, ସେଇ ଭିଡ଼ିଓଟା ଆଣିବି ଆଗକୁ ତାପରେ। ତ ଚାଲନ୍ତୁ, ଏଇ କ୍ଲିପ୍ଟା ଦେଖିନିଅନ୍ତୁ। ତ ମୋତେ ଆଜି ଏଇଠି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓ କ୍ୱାଲିଟି ସବୁ କିଛି। ଆଉ ଓଡ଼ିଶାରେ ତ ମୋର ଏୟାରପୋର୍ଟ କଣ୍ଟ୍ରୋଭର୍ସି ପିଛା ଛାଡ଼ୁନି କାହିଁକି।
রাখবে? আচ্ছা, ঠিক আছে। তার বদলে আমাকে আশীর্বাদ করো। আমি বাইরের দেশে যাচ্ছি, আমি ভালো করে থাকবো ওখানে। আমি কি বেঙ্গলি ভালো করে ভালো করে বলছে। मैं प्यार दे रहा हूँ, ये प्यार है। पैसा तो हर कोई देता है। ये अपने भाई की तरफ से प्यार है। लो, thank you. ये अफ्रीका का पैसा है। नहीं है।